ସରକାରୀ ଜମିରେ ବେଚିଂ ପ୍ଲାଣ୍ଟ, ଶହ ଶହ ଟ୍ରିପ୍ ମୋରମ ବେଆଇନ ଭାବେ ଚାଲାଣ ହେଉଛି। ସିମେଣ୍ଟ ଓ କଂକ୍ରିଟର ମିଶ୍ରଣ ମଧ୍ୟ ପ୍ରସ୍ତୁତ କରାଯାଉଛି। ଅଞ୍ଚଳରେ ବଢ଼ୁଛି ବାୟୁ ପ୍ରଦୂଷଣ। ଏ ହେଉଛି ଝାରସୁଗୁଡ଼ା ଜିଲ୍ଲା କୁଦୋପାଲିରେ ବେଆଇନ ଭାବରେ ଚାଲିଥିବା ଆଦିତ୍ୟ କନଷ୍ଟ୍ରକ୍ସନର ବେଚିଂ ପ୍ଲାଣ୍ଟ। ଜଙ୍ଗଲ ଜମିରେ ଓ ଜନବସତି ନିକଟରେ ଚାଲିଛି ପ୍ଲାଣ୍ଟ। ଏଥିପାଇଁ ସରକାରୀ ଅନୁମତି ନିଆଯାଇ ନାହିଁ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ହଜାର ହଜାର ଗଛ ଏଠି କଟିଯାଇଛି। ପୂର୍ବରୁ କୃଷ୍ଣଚନ୍ଦ୍ର ଦୀକ୍ଷିତ, ଆମର ଯେଉଁ ପୂର୍ବତନ ସରପଞ୍ଚ ଥିଲେ, ସେ ଆ ବିଷୟରେ କଥା ଉଠେଇଥିଲେ। ଲୋକଙ୍କ ଦାବି ଥିଲା। ପଞ୍ଚାୟତବାସୀ ତ ଚାହୁଁଛନ୍ତି କି ଏଇଟା ବନ୍ଦ ହେଉ, କାହିଁକିନା ଏ ପାଖରେ ଗୋଟେ ପଡ଼ା ଅଛି, ଓରାମପଡ଼ା। ସେ ଓରାମପଡ଼ା ବାସୀ ବହୁତ ଅସୁବିଧା ଭୋଗ କରୁଛନ୍ତି। ଆଉ ଏଥିରେ ଶହ ଶହ ଗାଡ଼ି ଆମ ପଞ୍ଚାୟତ ଭିତରେ ଯାଉଛି ଏଇ ଗାଡ଼ି।
ଏଇଟା ପୂର୍ବରୁ ହେଇଛେ, କିନ୍ତୁ ଯେନ୍ଟା ବି ଏବେ ଆମେ ଶୁଣବାକେ ଚାହୁଁଛୁଁ ଯେ ଜାନୁଛୁଁ ଯେ ଏଇଟା ପ୍ରକୃତରେ ବେନିୟମ କାମ ହେଇଛେ। ପଞ୍ଚାୟତରୁ ପରମିସନ୍ ସେମାନେ ନେଇନି। ଏଇ ବିଷୟରେ ଆମେ ହେଥିର୍ଲାଗି କହୁଛୁଁ ଯେ ଏସବୁ ଜିନିଷ ନାଇଁ ହେବାର୍ କଥା ଆମକୁ ନାଇଁ ଜଣେଇକିରି।
ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ହଜାର ହଜାର ଗଛ କଟାଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ସ୍ଥାନୀୟ ରେଞ୍ଜରଙ୍କୁ ଏହାର ତଦନ୍ତ କରି 3 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ବନ ବିଭାଗ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଏହି ବେଚିଂ ପ୍ଲାଣ୍ଟ ନିର୍ମାଣ ସମ୍ପର୍କରେ ତହସିଲଦାରଙ୍କୁ ରିପୋର୍ଟ ମଗାଯାଇଥିବା ଉପଜିଲ୍ଲାପାଳ କହିଛନ୍ତି।
ଏଟା ଆମେ ରିସେଣ୍ଟଲି ଗତକାଲି ନ୍ୟୁଜ୍ କ୍ଲିପ୍ରେ ଦେଖିଲୁ ଏବଂ ତୁରନ୍ତ ମୁଁ ଗୋଟେ ନିର୍ଦ୍ଦେଶ ଦେଇଛି ରେଞ୍ଜ ଅଫିସରଙ୍କୁ, ସେ 3 ଦିନ ଭିତରେ ସେଟା ଇନକ୍ୱାରି କରିକି ରିପୋର୍ଟ ସବମିଟ୍ କରିବେ।
ତହସିଲଦାର ଝାରସୁଗୁଡ଼ାଙ୍କଠୁ ଗୋଟେ ବିସ୍ତୃତ ରିପୋର୍ଟ ତାଠୁ ତଲବ କରାଯାଇଛି। ତହସିଲଦାରଙ୍କ ରିପୋର୍ଟ ଆସିଲା ପରେ ସେଠାରେ କ'ଣ ସ୍ଥିତି ଅଛି, କେଉଁ କ'ଣ କରାଯାଇଛି ଡିଟେଲ୍ ଜାଣି ସାରିଲା ପରେ ଯାହା ଆଇନଗତ ଅନୁସାରେ ବ୍ୟବସ୍ଥା ଠିକ୍, ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
3-4 ବର୍ଷ ହେଲା ବେଆଇନ ଭାବେ ଚାଲିଥିବା ଏହି ପ୍ଲାଣ୍ଟ ଦ୍ୱାରା ଲୋକ ହଇରାଣ ହେଉଛନ୍ତି। ପ୍ରଦୂଷଣ ଯୋଗୁଁ ରୋଗ ବ୍ୟାପୁଛି। ବେଆଇନ ଭାବେ ମୋରଣ ଚାଲାଣ ଯୋଗୁଁ ସରକାର ମଧ୍ୟ ରାଜସ୍ୱ ହରାଉଛନ୍ତି। ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।